ଚମ୍ପଟ ଉଦ୍ୟମ ବେଳେ ନାଳରେ ଭାସିଗଲେ ଚୋରା ମଦ ବେପାରୀ। ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ ବେଳେ ଏଭଳି ଅଘଟଣ ଘଟିଛି। ଭାସି ଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ପୁରୁଣା ବାଲେଶ୍ୱର ଗାଁର ସପନ ମାଝୀ। ସେ ଗିରଫ ଭୟରେ ମଦ ଲଦା ଯାଇଥିବା ନିଜ ମୋଟରସାଇକେଲ ଛାଡ଼ି ନାଳକୁ ଡେଇଁ ପଡ଼ିଥିଲେ। କିନ୍ତୁ ସମୁଦ୍ରକୁ ସଂଯୋଗ କରୁଥିବା ସେ ନାଳରେ ପାଣି ସୁଅ ଅଧିକ ରହିଥିଲା। ଫଳରେ ସେ ବାହାରି ନପାରି ଭାସି ଯାଇଥିଲେ। ଏନେଇ ସୂଚନା ପାଇବା ପରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ ଏବଂ ପୋଲିସ। ଏପର୍ଯ୍ୟନ୍ତ ସପନଙ୍କର ସନ୍ଧାନ ମିଳିପାରିନଥିବା ସୂଚନା ରହିଛି।
ଗାଡ଼ିରେ ଆସୁଥିଲେ ତ ରାସ୍ତା ପାଖରୁ ସେମାନେ ଗୁଡ଼େଇକି ଆଣିଛନ୍ତି ଏଠି ହାଫ୍ କିଲୋମିଟର ପର୍ଯ୍ୟନ୍ତ। ତାକୁ ଏ ରୋଡ଼ରୁ ନଦୀ ପର୍ଯ୍ୟନ୍ତ ଗୁଡ଼େଇକି ଆଣିଛନ୍ତି। ଇଭିନ୍ ସେ ନଦୀର ପଡ଼ିଗଲା ପରେ ତାଙ୍କୁ ଧରିବା ପରିବର୍ତ୍ତେ ତାଙ୍କୁ ଉଦ୍ଧାର କରିନାହାନ୍ତି। ଲୋକମାନେ ସେଠି ଥିଲେ, ତାଙ୍କୁ ଧରିବା ପାଇଁ ଯାଉଥିଲେ, କିନ୍ତୁ ସେମାନେ ମନା କଲେ, ତୁମେ ଯଦି ଧରିବ ତୁମ ନାଁରେ କେସ୍ ଦେବ। ତ ଲୋକ କେହି ସେଠି ଆଉ ତାଙ୍କୁ ଧରିବାକୁ ସାହାଯ୍ୟ କଲେନି। ତ ମୋ ସାନ ଭାଇ ନଦୀରେ ବୁଡ଼ିଗଲା।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା। ରାଜକିଶୋର, ଇଏ କୋଉଠିକାର ଘଟଣା ଏବଂ କେଉଁ ପରିସ୍ଥିତିରେ ସମ୍ପୃକ୍ତ ବେପାରୀ ଜଣଙ୍କ ନଦୀକୁ ଡେଇଁ ପଡ଼ିଲେ ବୋଲି କୁହାଯାଉଛି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଯେତେବେଳେ ଏଇ ଯୋଉ ବିଶେଷ କରି ତଳିଆ ରୋଡରେ ଆପଣ ଦେଖିବେ, ବାଲେଶ୍ୱର ଗୋପାଳପୁର ରାସ୍ତାରେ ସବୁବେଳେ ସକାଳ ଭୋର ଭୋର ସମୟରେ ଏବଂ ନହେଲେ ସନ୍ଧ୍ୟା ସମୟରେ, ଏଇ ଦୁଇଟି ସମୟରେ ଯାଇଥାନ୍ତି ମଦ ବେପାରୀ ମାନେ। ସେମାନେ ବାଇକ୍ ଯୋଗେ ଶହ ଶହ ଲିଟର ମଦ ଲଦିକି ଯାଇଥାନ୍ତି। ଆଉ ଅବକାରୀ ବିଭାଗ ମଧ୍ୟ ଆମର ଯେତେବେଳେ ସ୍ୱତନ୍ତ୍ର ଖବର ଆମେ ପ୍ରକାଶ କରିଥିଲୁ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ, ତା ପରଠୁ ଲଗାତାର ଚଢାଉ ଚାଲିଛି। ବାଲେଶ୍ୱର, ପୁରୁଣା ବାଲେଶ୍ୱର ଗାଁ ଉପରେ ଲଗାତାର ଚଢାଉ ଚାଲିଛି। ସେ ଅନୁସାରେ ଆଜି ସେମାନେ ଚଢାଉ ମଧ୍ୟ କରିଥିଲେ ଏବଂ ଚଢାଉ କଲା ବେଳେ ଚାରି ଜଣ ବାଇକରେ ନେଇକି ଯାଉଥିବା ଅବସ୍ଥାରେ ତାକୁ ସେମାନେ ଅଟକେଇଥିଲେ। ଅଟକେଇବା ପରେ ତିନି ଜଣଙ୍କୁ ସେମାନେ ଧରି ପାରିଥିଲେ ଏବଂ ଚାରିଟା ବାଇକ୍ ଜବତ କରିଛନ୍ତି। ତିନି ଜଣଙ୍କୁ ଧରିବା ପରେ ଆଉ ଜଣେ ଲୋକ ଯିଏ ସପନ ମାଝୀ, ସେ ବାଇକ୍ ଧରିକି, ବାଇକରେ ଯୋଉ ଲଦା ଥିଲା, ଦେଶୀ ମଦ ଲଦା ଥିଲା, ତାକୁ ଧରିକି ସେ ଶ୍ରୀଜଙ୍ଗ ଗାଁ ଭିତରକୁ ପଶି ଯାଇଥିଲା। ଶ୍ରୀଜଙ୍ଗ ଗାଁ ଭିତରକୁ ପଶିଗଲା ପରେ ଆଉ ଗୋଟେ ଟିମ୍ ତାକୁ ପିଛା କରିଥିଲା। ପିଛା କରିବା ପରେ ତାପରେ କିଛି ସମୟ ପରେ ଯାଇ ଦେଖିଲା। ଦେଖିଲା ବେଳକୁ ଯୋଉ କଣ୍ଟିଆଚିରା ନଦୀ ପାଖରେ ଯୋଉ ନାଳଟି ଅଛି, କଣ୍ଟିଆଚିରା ଯୋଉ ନାଳଟି ଅଛି, ସେ ନାଳ ପାଖରେ ସେ ବାଇକଟି ଛିଡା ହେଇଛି ଏବଂ ଲକ୍ ମଧ୍ୟ ହେଇଛି ଏବଂ ସେଥିରେ ମଦ ମଧ୍ୟ ଲଦା ହେଇଛି। ତାପରେ ସେମାନେ ସେଠି ଲକ୍କୁ ଭାଙ୍ଗିକି ସେମାନେ ନେଇ ଆସିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ସେଇ ଯୋଉ ଲୋକଟି ନେଇକି ଆସିଥିଲା ବାଇକ୍, ସେ ଏଠି ରଖିଦେଇକିରି ସେ ନଦୀ ଭିତରକୁ ବା ସେ ନାଳ ଭିତରକୁ ଡେଇଁ ପଡିଥିଲା। ଡେଇଁ ପଡିବା ପରେ ସେ ସୁଅରେ ଭାସି ଯାଇଥିଲା। ଏ କଥାଟା ପ୍ରଚାର ହେଇଗଲା। ସେ ସୂଚନା ପାଇଲେ, ଅଗ୍ନିଶମ ବିଭାଗ ସୂଚନା ପାଇଲେ। ସୂଚନା ପାଇବା ପରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗର ଟିମ୍ ଯାଇକି ପହଞ୍ଚିଲା ଘଟଣାସ୍ଥଳରେ ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ ଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ଥିଲେ। ସେଠି ତାଙ୍କୁ ଯାଇ ଖୋଜାଖୋଜି, ବହୁତ ପ୍ରକାର ଖୋଜାଖୋଜି କରାଯାଇଛି, କୌଣସି ପ୍ରକାର ତାଙ୍କ ସନ୍ଧାନ କିଛି ମିଳିନାହିଁ। କିନ୍ତୁ ତାପରେ ମଧ୍ୟ ଯାହା ଜଣାପଡୁଛି, ଆମେ ଅଗ୍ନିଶମ ବିଭାଗ ସହିତ କଥା ହଉଥିଲୁ, ସେମାନେ କାଲି ମଧ୍ୟ ପୁଣି ସର୍ଚ୍ଚ ଅପରେସନ କରିବେ।
ଆସନ୍ତାକାଲି ମଧ୍ୟ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିବେ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ରାଜକିଶୋର ଆମ ସହିତ ଥିଲେ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ।